ଅର୍ଚ୍ଚନାଙ୍କ ଘର ଆଗରେ ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା। ତାଙ୍କ ପୁଅ ଏବଂ ତାଙ୍କୁ ମାରିବା ପାଇଁ ପ୍ରୟାସ ଚାଲିଥିବା ଅର୍ଚ୍ଚନା ଅଭିଯୋଗ କରିଛନ୍ତି। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ଜଗବନ୍ଧୁ ଚାନ୍ଦଙ୍କୁ ଅଟକ ରଖିଲା ପୋଲିସ। ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କ ମଧ୍ୟରେ ଛାଡ଼ପତ୍ର ନେଇ ବର୍ତ୍ତମାନ କୋର୍ଟରେ ମାମଲା ଚାଲିଛି ଏବଂ ତା ଭିତରେ ଯେଉଁପରି ଭାବରେ ଅଭିଯୋଗ ହୋଇଛି, ଅର୍ଚ୍ଚନାଙ୍କ ଘର ଆଗରେ ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ ଜଗବନ୍ଧୁ ଚାନ୍ଦ ଏବଂ ଏନେଇକି ଥାନାରେ କହିଲା ପରେ ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ଜଗବନ୍ଧୁ ଚାନ୍ଦଙ୍କୁ ଅଟକ ରଖିଛି। ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କ ମଧ୍ୟରେ ଛାଡ଼ପତ୍ର ନେଇ କୋର୍ଟରେ ଚାଲିଛି ମାମଲା। ସତ୍ୟବିହାର ଅର୍ଚ୍ଚନାଙ୍କ ଘର ଆଗରେ ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ ଏବଂ ଏନେଇକି ଅଭିଯୋଗ କରିଥିଲେ ଅର୍ଚ୍ଚନା। ପୁଣି ଥରେ ଚର୍ଚ୍ଚାରେ ଆସିଛନ୍ତି ଅର୍ଚ୍ଚନା ନାଗ। ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କ ମଧ୍ୟରେ ଛାଡ଼ପତ୍ର ନେଇ ବର୍ତ୍ତମାନ କୋର୍ଟରେ ମାମଲା ଚାଲିଛି।
ମୋତେ ଏବଂ ମୋ ପୁଅକୁ ମାରିବାକୁ ଯଥେଷ୍ଟ ଚେଷ୍ଟା କରିଛନ୍ତି, କିନ୍ତୁ ବିଫଳ ହେଇଛନ୍ତି। ହଠାତ୍ ଅଗଷ୍ଟ 30 ତାରିଖ ରାତି 1:30 ବେଳେ ଆମେ, ମୁଁ, ମୋ ପୁଅ, ମୋ ଭଉଣୀ, ଆମେ ଆମ ବେଡ଼ରୁମ୍ରେ ଶୋଇଥିଲୁ। ସିଏ ଆମ ବେଡ଼ରୁମ୍ର ବାଲକୋନିକୁ, ଯେଉଁ ବାଉଣ୍ଡ୍ରି ୱାଲ୍ ଅଛି ତା ଉପରେ ଚଢ଼ିକି ବାଲକୋନିକୁ ଆସିକି ହଠାତ୍ ଷ୍ଟାବିଂ କରିବା ପାଇଁ ଚେଷ୍ଟା କରୁଥିଲେ। ହଠାତ୍ ମୋ ନିଦ ଭାଙ୍ଗି ଯାଇଥିଲା, ମୁଁ ଜାଣିବାକୁ ପାଇଲି ଆଉ ଆମେ ଚିଲେଇଲୁ, କାହିଁକି ଆସିଛନ୍ତି ଆମେ ତାଙ୍କୁ ପଚାରିଲୁ। ତାପରେ ଆମେ ପିସିଆର୍ଙ୍କୁ ଡାକିଲୁ। ପିସିଆର୍ ଆସିଲା ପରେ ଆମେ ଘରର ସାମ୍ନା ଗେଟ୍ ଖୋଲିଲୁ। ସବୁ ଆଜ୍ଞା ସିସିଟିଭି ଫୁଟେଜ୍ରେ ଅଛି। ସାମ୍ନା ଗେଟ୍ ଯେତେବେଳେ ଖୋଲିଲୁ, ପିସିଆର୍କୁ ମୁଁ ଦେଖାଉଛି, ସାର୍ ମୁଁ ଆପଣଙ୍କୁ ଏଇ ସମୟରେ ଫୋନ୍ କରିଥିଲି ବୋଲି। ସେ ହଠାତ୍ ମୋ ଫୋନ୍ଟାକୁ ନେଇକି ଟାଣି ନେଇକି ପିସିଆର୍ ପୋଲିସ ଥିବା ସାମ୍ନାରେ, ପୋଲିସଙ୍କ ଆଗରେ ମୋ ଫୋନ୍ଟାକୁ ଛେଚି ଛେଚି ଦେଇକି ପୁରା କମ୍ପ୍ଲିଟ୍ ମୋ ଫୋନ୍କୁ ନଷ୍ଟ କରିଦେଇଛନ୍ତି। ମୋତେ ବାଡ଼େଇଲେ, ଚୁଟି ଘୋଷାଡ଼ିକି ବାଡ଼େଇଲେ, ଡ୍ରେସ୍ ଟଣାଉଟରା କଲେ, ମୋ ଭଉଣୀ ଦୁଇ ଜଣଙ୍କୁ ବାଡ଼େଇଲେ ପୋଲିସ ଆଗରେ ଆଜ୍ଞା। ଆଉ ତା ପାଇଁ ମୁଁ ସାଙ୍ଗେ ସାଙ୍ଗେ ମଞ୍ଚେଶ୍ୱର ଥାନାରେ କମ୍ପ୍ଲେନ୍ ଦେଇଛି। ତା ପୂର୍ବରୁ ବି ମୁଁ ବଡ଼ଗଡ଼ ଥାନାରେ କମ୍ପ୍ଲେନ୍ ଦେଇଛି। କୋର୍ଟ ପରିସରରେ ମଧ୍ୟ ମୋତେ ସେ ବାଡ଼େଇଥିଲେ। ଆଉ ଏ ଘଟଣାର ସତ୍ୟାସତ୍ୟ ତଦନ୍ତ କରି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୁଁ ଆଶା ରଖିଛି।